ଫ୍ରେଣ୍ଡସ୍, ଆଜି ଆମେ ଜାଣିନେବା ଅଙ୍ଗନବାଡ଼ି ନିଯୁକ୍ତି 2020 ଉପରେ ସମସ୍ତ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଅଙ୍ଗନବାଡ଼ି ୱାର୍କର ପାଇଁ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ସାଲେରୀଟି ରହିଛି 7500ରୁ ଷ୍ଟାର୍ଟିଂ ରହିଛି। ଆପଣଙ୍କୁ ପର୍ ମନ୍ଥ ହିସାବରେ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ମନେକର ଆପଣ ଏହି ପୋଷ୍ଟରୁ ଯେତେବେଳେ ରିଟାୟାର ହେଲେ, ତେବେ ସେହି ସମୟରେ ଆପଣଙ୍କୁ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ପାଇଁ 20,000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଠିକ୍ ଅଛି, ଏହା ଥିଲା ଅଙ୍ଗନବାଡ଼ି ୱାର୍କର ପାଇଁ। ଏବେ ଦେଖନ୍ତୁ, ମିନି ଅଙ୍ଗନବାଡ଼ି ୱାର୍କର୍ସ ପାଇଁ କ'ଣ ରହିଛି। ତେବେ ଦେଖନ୍ତୁ, ସାଲେରୀଟି ରହିଛି 5375 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ସେହିପରି ଯଦି ଆପଣ ଏହି ପୋଷ୍ଟଟିରୁ ରିଟାୟାର ହେଲେ, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ ସେହିପରି ସୋସିଆଲ ସିକ୍ୟୁରିଟି ପାଇଁ 15,000 ଟଙ୍କା ଆପଣଙ୍କୁ ମିଳିପାରିବ। ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟଟି ପାଇଁ ଦେଖନ୍ତୁ, ସାଲେରୀଟି ରହିଛି 3750 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିବ। ସେହିପରି ଯଦି ଆପଣ ଏହି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟଟିରୁ ମନେକର ରିଟାୟାର୍ଡ଼ ହେଲେ, ତେବେ ସେହି ସମୟରେ ଆପଣଙ୍କୁ ସରକାରଙ୍କ ତରଫରୁ 10,000 ଟଙ୍କା ପ୍ରଦାନ କରାଯିବ। ଏବେ ଆସନ୍ତୁ ଜାଣିନେବା ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଜଣେ ପ୍ରାର୍ଥୀ ଆବେଦନ କରିପାରିବେ ବା ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି 10th pass, ମାନେ ଯଦି ଆପଣ କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, +2 ପାସ୍ ମଧ୍ୟ ରହିଛି। ଆପଣ ଯଦି 12 ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଏନି ଗ୍ରାଜୁଏସନ୍, ମାନେ ଯଦି ଆପଣ ଗ୍ରାଜୁଏଟ୍ ମାନେ +3 ପଢ଼ିସାରିଛନ୍ତି, ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ମନେକର ଏବଭ୍ ଅଛି, ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତେବେ ଦେଖନ୍ତୁ, ପ୍ରୋସେସ୍ଟି ରହିଛି basis on career mark and locality ରହିଛି, ଯାହାକି ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ହୋଇଥାଏ। ଏଠାରେ ଗୋଟିଏ କଥା କହି ରଖୁଛୁ କି ଏହି ପୋଷ୍ଟଟି, ମାନେ ଏହି ଅଙ୍ଗନବାଡ଼ି ପୋଷ୍ଟଟି ଗ୍ରାମ ପଞ୍ଚାୟତ ଅନୁସାରେ କିମ୍ବା ୱାର୍ଡ଼ର ଭେକେନ୍ସି ଅନୁସାରେ ହିଁ ନିଯୁକ୍ତିଟି ବାହାରିଥାଏ। ଠିକ୍ ଅଛି, ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହିଛି ଏହି ପୋଷ୍ଟ ଗୁଡ଼ିକ ପାଇଁ। ତେବେ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ଟି ରହିଛି 18 ବର୍ଷ, ମାନେ ଯଦି ଆପଣଙ୍କୁ 18 ବର୍ଷ କ୍ରସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍ଟି ରହିଛି 72 ବର୍ଷ ରହିଛି। ଯଦି ଆପଣଙ୍କୁ 72 ବର୍ଷ ହେଉଛି, ତେବେ ଆପଣ ଏହି ପୋଷ୍ଟଟିରୁ ରିଟାୟାରମେଣ୍ଟ ନେଇପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମନରେ କିଛି ଡାଉଟ୍ ଅଛି କିମ୍ବା କିଛି ପ୍ରଶ୍ନ ଅଛି କିମ୍ବା କିଛି କହିବାକୁ ଚାହୁଁଥିଲେ ଆମକୁ କମେଣ୍ଟସ୍ କରନ୍ତୁ। ପ୍ରଶ୍ନ ଥିଲେ ଆମେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।